କାଗଜ କଲମରେ ସୀମିତ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। 2 ବର୍ଷ ହେବ ଅଟକି ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନା ଗଠନ ହେଲା ଟାସ୍କଫୋର୍ସ, ନା କମିଟି। ପଛୁଆ ଅଞ୍ଚଳର ସାମଗ୍ରିକ ବିକାଶ କେବେ? ପ୍ରଶ୍ନ କଲେଣି ଜନତା, ପ୍ରଶ୍ନ କଲେଣି ନେତା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ପରିଷଦ ଗଠନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ସମ୍ପଦରେ ଭରା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା। ହେଲେ ଆଞ୍ଚଳିକ ବୈଷମ୍ୟ, ଭୌଗୋଳିକ ଦୂରତା ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ଏହିସବୁ ଅଞ୍ଚଳ ବିକାଶର ମୁଖ୍ୟ ସ୍ରୋତରୁ ପଛରେ ପଡ଼ିଛି। ଘୋଷଣାର 2 ବର୍ଷ ବିତିଯାଇଥିଲେ ବି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କୌଣସି କାମ ଦେଖିବାକୁ ମିଳୁନାହିଁ।
ପରିବର୍ତ୍ତନ ବୋଲେ ଦେଖ ଆଜ୍ଞା, ସେମିତି ଚାଲିଛୁ ଆଜ୍ଞା। ସେ ଆଗ ପରେ ଆଗେ ସିଏ ଏବେ କହିଲା ପରେ ସେ ଚାଷ ଆଗ କରୁଛୁ ଆଜ୍ଞା। ଆମେ କେଉଁ ଏମ୍ପିରେ ଖାଇଛୁ ଆଜ୍ଞା? ସେ ଚାଷ କଲେ ଖାଉଛୁ, ଯାହା ଚାଷ କରବାର ଅଛି, କୁଲି କରବାର ଅଛି, ତା ବୋଲି ବାସ୍ତା ହେବାର ଅଛି, ସବୁ କାମ କଲେ ଆମେ ବଞ୍ଚୁଛୁ ଆଜ୍ଞା। ସରକାର ଏବେ କେଉଁଟା ଦେଇଦେଉଛି ଆଜ୍ଞା? ସେଇ ସରକାର, ସେ ଆଗର ସରକାର ବି ସେମିତି ଆଜ୍ଞା, ଏବେର ସରକାର ବି ସେମିତି ଆଜ୍ଞା।
କିଛି ସ୍ପେସିଫିକ୍ ଡେଭଲପମେଣ୍ଟ ଦକ୍ଷିଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଚେୟାରମ୍ୟାନ୍ କିଏ, ତାଙ୍କର ମେମ୍ବର କିଏ, ଅଫିସ୍ କେଉଁଠି, କେତେ ଟଙ୍କା ଏଲୋକେଟ୍ ହେଇଛି, କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଇଏ ଖାଲି ଗୋଟେ ସ୍ଲୋଗାନ ଥିଲା ଏବଂ ଗୋଟେ ଘୋଷଣା ଥିଲା, ଯେମିତିକି ଭାରତୀୟ ଜନତା ପାର୍ଟି ସରକାର ପ୍ରତ୍ୟେକ ଦିନ କିଛି ନା କିଛି ଘୋଷଣା କରୁଛନ୍ତି। ସେଇଭଳିଆ ଆଦିବାସୀ ବହୁଳ ଅଞ୍ଚଳ, ଏଠାକାର ଲୋକଙ୍କର ସ୍ଥିତି ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବି ରହୁଛନ୍ତି। ଏମାନଙ୍କର ବିକାଶକୁ ନେଇକି ଏଭଳି ଛଳନା କରିବା ଇଏ କଦାପି ଗ୍ରହଣୀୟ ନୁହଁ।
ସୁନ୍ଦର ପରିବେଶ ଓ ଖଣି ଖାଦାନ ଭରା ଅଞ୍ଚଳରେ ରହିଛି ବହୁ ପର୍ଯ୍ୟଟନ ସ୍ଥଳ। ଯଦି ଏହାର ସାମୂହିକ ବିକାଶ ହୁଏ, ତେବେ ଅଞ୍ଚଳ ଆଗକୁ ବଢ଼ିପାରନ୍ତା। ପୂର୍ବ ସରକାର କେବଳ ବିକାଶ କଥା କହୁଥିଲେ, ବର୍ତ୍ତମାନର ବିଜେପି ସରକାର ମଧ୍ୟ ସେହି ବାଟର ପଥିକ। ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିକାଶ ପରିଷଦ ଗଠନ କଥା କହିଥିଲେ, କିନ୍ତୁ ଆନ୍ତରିକତାର ଅଭାବରୁ କାମ କାଣିଚା ବି ହୋଇନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି ଯେ ସରକାରଙ୍କ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ମୋହର ବାଜିଲେ କାର୍ଯ୍ୟକାରୀ ହେବ। ଏଥିପାଇଁ 200 କୋଟି ଟଙ୍କା ରଖାଯାଇଥିବା ସୂଚନା ଦେଇଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ।
ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଇଏ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ, ଗୋଟେ ଟଙ୍କା ଘୋଷଣା କଲା ପରେ ମିଟିଂ ଦୁଇ ତିନିଟା ହେଲା, ତାପରେ ସମ୍ପୂର୍ଣ୍ଣ ଠପ୍ ହେଇଗଲା। ଆନ୍ତରିକତା ଥିଲେ ହେଇସାରନ୍ତାଣି, ଯେହେତୁ ଆନ୍ତରିକତା ନାହିଁ, ନିର୍ବାଚନକୁ ଆଖି ଆଗରେ ରଖିକିରି ଆଗକୁ କରିବେ ବୋଲି ଆଶା କରୁଛି।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ମୋହର ବାଜିଲା ପରେ ତାକୁ ବିଧିବଦ୍ଧ ଭାବରେ କାର୍ଯ୍ୟ କରାଯିବ ଏବଂ ବିକାଶ ଧାରାକୁ ଆଗେଇ ନିଆଯିବ। ତା ନିମନ୍ତେ 200 କୋଟି ଟଙ୍କା ମଧ୍ୟ ରଖାଯାଇଛି। ମୂଳଦୁଆକୁ ଠିକ୍ କରିବା ନିମନ୍ତେ ଟାସ୍କଫୋର୍ସ କମିଟିର ସବୁ ପ୍ରକାର ଷ୍ଟ୍ରକ୍ଚରାଲି ଗଠନ କରାସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ।
ପ୍ରତିଶ୍ରୁତିରେ ଅଟକି ରହୁ କି କମିଟି ଗଠନ ହେଉ, ଯେଉଁ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁନାହିଁ, ସେ ପର୍ଯ୍ୟନ୍ତ ଏହି ଅଞ୍ଚଳର ସାମୂହିକ ବିକାଶ ଏକ ପ୍ରକାର ଅସମ୍ଭବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।